ତମର ଜନ୍ମଦିନ। ତମକୁ କେତେ ବର୍ଷ ହେଲା?
ତୁ ଲୋକମାନଙ୍କୁ ସେମିତି ପ୍ରଶ୍ନ କେବେ ବି ପଚାରିବୁନି।
ତାହେଲେ ଆଜି ଆମେ ଡିନର କରିବା ପାଇଁ କୋଉଠିକୁ ଯିବା ପିଲେ?
ଚାଲ ଚାଇନିଜ ଖାଇବାକୁ ଯିବା ଜେଜେ।
ସାଇନି, ଆମେ ତ ଚାଇନିଜ ଖାଇବା ପାଇଁ ଗତ ଥର ଯାଇଥିଲେ। ଆଜି ପିଜା ଖାଇବା ପାଇଁ ଯିବା।
ମୁଁ ତ କିନ୍ତୁ ପ୍ରକୃତରେ ଭାରତୀୟ ଖାଦ୍ୟ ଖାଇବି ବୋଲି ଭାବୁଥିଲି, ଯେମିତିକି ସେଇ ନୂଆ ପଞ୍ଜାବୀ ଢାବାରେ।
ଓ, ଇଏ ତ ଭାରି ଅସୁବିଧା କଥା। ବାପା, ତମେ କ'ଣ କହୁଛ?
ଏଇଟା ତ ଗୋଟେ ମଜାଦାର ପରିସ୍ଥିତି। ଏଥିରୁ ଜଣାପଡୁଛି ଯେ ଆମେ ସମସ୍ତଙ୍କୁ ଏକା ସମୟରେ ଆଦୌ ଖୁସି କରିପାରିବାନି।
ସେ କଥା ସତ। ଏଥିରୁ ମତେ ଗୋଟେ କାହାଣୀ ମନେ ପଡୁଛି। ଶୁଣ ପିଲେ, ମୁଁ ତମକୁ ସେ କାହାଣୀ କହୁଛି।
ଇଏ କାହାଣୀ ଶୁଣିବା।
ଥରେ ଆକାଶରେ ଗୋଟିଏ ମେଘ ଥିଲା। ସେ ତରୁଣ ସୁନ୍ଦର ଥିଲା ଏବଂ ଭାରି ଦୟାଳୁ ମଧ୍ୟ ଥିଲା। ସେ ମେଘଟି ସମସ୍ତଙ୍କୁ ଖୁସି କରିବାକୁ ଚାହୁଁଥିଲା।
ପୃଥିବୀଟା କେତେ ସୁନ୍ଦର! ତଳେ ଥିବା ଲୋକମାନେ ଭାରି ଭଲ, ହେଲେ ତାଙ୍କୁ ବହୁତ ଗରମ ହଉଛି। ମୁଁ ସେମାନଙ୍କ ପାଇଁ କିଛି ଭଲ କରିବାକୁ ଚାହୁଁଛି, କିନ୍ତୁ ମୁଁ କଣ କରିପାରିବି? ଜାଣିପାରିଲି, ମୁଁ ଟିକେ ତଳକୁ ଯାଇ ଦେଖେ।
ଓହ, କେତେ ଗରମ ହଉଛି! ଶୀଘ୍ର ବର୍ଷା ହେବା ଉଚିତ।
କଣ କରିବି? ମୋ କ୍ଷେତ ସବୁ ଶୁଖିଗଲାଣି। ମୋ ଫସଲ ଏବେ ଶୁଖିଯିବ।
ଏବେ ବର୍ଷା ହେବା ଦରକାର। ଚାରିଆଡେ ପାଣିର ଅଭାବ ହେଲାଣି। ପିଇବା ପାଇଁ ପାଣି ବି ନାହିଁ।
ମୋ ପାଖରେ ତ ଲୁଗା ସଫା କରିବା ପାଇଁ ବି ପାଣି ନାହିଁ।
ଓ, ଏଇଟା ହେଲା ସେମାନଙ୍କର ସବୁଠୁ ବଡ଼ ସମସ୍ୟା। ମୁଁ ତ ସହଜରେ ସମାଧାନ କରିପାରିବି। ଯାହା ହେଲେ ବି ମୁଁ ଗୋଟେ ମେଘ।
ତେଣୁ ମେଘଟି ତୁରନ୍ତ ଯଥାସମ୍ଭବ ଜଳବିନ୍ଦୁ ଏକାଠି କଲା ଏବଂ ବର୍ଷିବାକୁ ଲାଗିଲା। ସେ ଜଳବିନ୍ଦୁ ବର୍ଷା ଆକାରରେ ବର୍ଷିଲା। ସେଦିନ ସେ ଗାଁରେ ବହୁତ ସମୟ ଯାଏ ଏତେ ଜୋରରେ ବର୍ଷା ହେଲା ଯେ ମେଘଟି ପାଖରେ ଥିବା ସବୁ ପାଣି ଶୁଖିଗଲା। ସେ ପାଣି ଯୋଗୁଁ ନଈ, ନାଳ, କୂଅ, ପୋଖରୀ ସବୁ ଭରିଗଲା। ଲୋକମାନେ ରାସ୍ତାରେ ଖୁସିରେ ନାଚିବାକୁ ଲାଗିଲେ। ଯେତେବେଳେ ପାଣି ସରିଗଲା, ମେଘଟି ବର୍ଷିବା ବନ୍ଦ କରିଦେଲା। ସିଏ ମରଣ ମୁହଁରେ ବର୍ତ୍ତମାନ ଥିଲା, ତଥାପି ତା ମୁହଁରେ ସେତେବେଳେ ହସ ଥିଲା।
ମୋ ପାଖରେ ଆଉ କିଛି ବି ଶକ୍ତି ନାହିଁ, କିନ୍ତୁ ମୁଁ ଖୁସି। ମୁଁ ସମସ୍ତଙ୍କୁ ଖୁସି କରେଇଦେଲି। ଲୋକମାନେ କଣ ଚାହୁଁଛନ୍ତି ମୁଁ ଟିକେ ତଳକୁ ଯାଇ ଦେଖେ।
ଆରେ, ଅକସ୍ମାତ କେମିତି ବର୍ଷା ହେଇଗଲା! ବହୁତ ସୁନ୍ଦର।
ଆମର ସବୁ ଅସୁବିଧା ଦୂର ହେଇଗଲା।
ଆଜି ରାତିରେ ଆମେ ଆମ ଘରେ ଭୋଜି କରିବା।
ମୁଁ ଆମ ପର୍ବ ପାଇଁ ମୋ ଘରଟା ପୁରା ସଫା କରିପାରିବି।
ସବୁ କିଛି ବହୁତ ଭଲ ଅଛି, ହେଲେ ସେଇଟା କଣ? ସେ ଲୋକଟା କାହିଁକି କାନ୍ଦୁଛି? ମୁଁ ତା ପାଖକୁ ଯାଇ ଦେଖେ ତ।
ମୁଁ ବୁଡ଼ିଗଲି, ମୋର ସବୁ କିଛି ବର୍ବାଦ ହେଇଗଲା।
କଣ ହେଇଛି ଭାଇ? ଆଜି ଭଳି ଖୁସିର ଦିନରେ ତମେ କାନ୍ଦୁଛ କାହିଁକି?
ଏଇଟା ମୋ ପାଇଁ ଆଦୌ ଖୁସିର ଦିନ ନୁହଁ। ମୁଁ ଜଣେ କୁମ୍ଭାର। ମୁଁ ମୋ ହାଣ୍ଡିଗୁଡ଼ିକୁ ଖରାରେ ଶୁଖେଇଥିଲି। ବର୍ଷା ହେବାରୁ ସେସବୁ ପୁଣି ଓଦା ହେଇ ଭାଙ୍ଗିଗଲା। ମୁଁ ବର୍ବାଦ ହେଇଗଲି, ମୁଁ ବର୍ବାଦ ହେଇଗଲି।
ତାହେଲେ ଆଜି ଆମେ ଏଥିରୁ କ'ଣ ଶିଖିଲେ ନା, ତମେ ଏକାଥରକେ ସମସ୍ତଙ୍କୁ କେବେ ବି ଖୁସି କରିପାରିବନି।
ଏବେ ତାହେଲେ ଦେଖିଲ ତ, ତମେ ଏକାବେଳେ କେବେ ବି ସମସ୍ତଙ୍କୁ ଖୁସି କରିପାରିବନି।
ସେମିତି ହେଲେ ଆମେ କଣ କରିବା ଉଚିତ ଜେଜେ?
କିଛି ନୁହଁ, ଆମକୁ ଯଥାସମ୍ଭବ ଆମ କାମକୁ ଭଲ କରିବା ଦରକାର, ଏତିକି। ଯେମିତି ମୁଁ ସ୍ଥିର କରିଛି, ମଲରେ ଥିବା ଫୁଡ କୋର୍ଟକୁ ଆଜି ରାତିରେ ଯିବା। ତମମାନଙ୍କର ଯାହା ଇଚ୍ଛା ତାହା ଖାଇପାରିବ।
ଇଏ, ସେମିତି କଲେ ବଢିଆ ହବ।
ଆଉ ଜେଜେବାପା ବହୁତ ଚାଲାକ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।